Hi friends, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ହାଲଚାଲ ସବୁ କ'ଣ? ସବୁ ହାଲଚାଲ ଭଲରେ ଥାଉ ସମସ୍ତଙ୍କର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନସାରା କେମିତି କ'ଣ ହେଉଛି ସବୁ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ ଆଜି ଦିନସାରା କ'ଣ କ'ଣ ହେଉଛି। ଓକେ ସାଙ୍ଗମାନେ, ଆସନ୍ତୁ। ଓ ଗେଲିନାନୀ ମାଡ଼ ହେଲେ ମାହୁ କାନ୍ଦୁଛି କି? ସାଙ୍ଗମାନେ, ଆମ ବାରିରୁ, ମାନେ ବାରିପଟେ ଯେଉଁ ବଗିଚା ହେଇଛି, ସେଇଠୁ ଏତିକି କୁନ୍ଦୁରି ଆଜି ବାହାରିଛି ଆଉ ବହୁତ ଖୁସି ଲାଗୁଛି। ସେଦିନ ଟମାଟୋ ବାହାରିଥିଲା, ଆଜି କୁନ୍ଦୁରି ବାହାରିଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ମୋର ଗାଲରେ ଲାଗିଯାଇଛି ଦେଖ ମାମା।
ସେଟା ଆସିକି
ଏମିତି କିଏ ଖାଉଛି ମୁଆ?
ମୁଁ ନେଇଛି ସେଟା।
ଗେଲିନାନୀ ନେଇଯିବ।
ଯା, ମୁଁ କରିନି ତତେ ଖେଳିନି କିଛି, ଯା ଯା।
ଯା।
ଖାଇଦିଅ।
ଟଙ୍କିଆ ପାଗ ହେଇଛି ତ ଭଲ ଲାଗୁଛି।
ଗେଲିନାନୀ ଖାଇଦେଲା।
शौक था।
और मैं
इसको नाचने का आता है।
ନାଇଁ, କହିଲ ଆଉଥରେ। ହଁ, କହିଲ ଆଉଥରେ। ହଁ, କଣ ଇଏ? କଣ ନାଚ କା ପଡ଼ିଯିବୁ, ପଡ଼ିଯିବୁ ମାମା। हाँ, सब खा ले।
मुझे नाचने का शौक था, आपको भी नाचने का शौक था।
मुझे नाचने का शौक था, आपको भी नाचने का शौक था।
मुझे नाचने का शौक था, आपको भी नाचने का शौक था।
हो, खा लो थोड़ा, खत्म नहीं हुआ है।
आपको भी नाचने का शौक था।
ମୁହଁଟା ବଢୁଛୁ ଆଉ। ହଉ ହେଲା।
जाना।
ଖିଲି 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 ହଉଛି।
जान।
ସାଙ୍ଗମାନେ, ଆଜି ଆମର ଲଞ୍ଚରେ ହେଇଛି ଭାତ, ଚିଙ୍ଗୁଡ଼ି, ଆଳୁ, ବାଇଗଣ, ମୁନିକା ଏସବୁ ପଡ଼ି ଗୋଟେ ବେସର କରିଛି। ବଢ଼ି ପକେଇବାଟା ଭୁଲିଗଲି, ଏବେ ଭାଜିକି ପକେଇଦେଲେ ହେବ। ବଢ଼ିଟା ବହୁତ ବଢ଼ିଆ ଲାଗୁଛି, ସଙ୍ଗେ ସଙ୍ଗେ ସିଝି ଯାଉଛି, ତ ଭାଜିକି ପକେଇଦେବି। ଆଉ ଏଠି ଟମାଟୋ ଭାଜିଛି ଟିକେ ଖାଇବା ପାଇଁ, ଆଉ କୁନ୍ଦୁରି ଭଜା। ଆଉ ଆଜିର ଲଞ୍ଚ। ଆଉ କେମିତି ଚିଲମ ଚିଲି ଚାଲିଛି ଗେଲି ଆଉ ମାହୁର। ବଢ଼ି ପକେଇବାର ଭୁଲି ଯାଇଥିଲି, ତ ଏବେ ବଢ଼ିଟା ଟିକେ ଭାଜି ନେବି। ହେଇଗଲା। ହଁ, ଗୋଟେ ସେକେଣ୍ଡରେ ଆସୁଛି। ହେଇଗଲା ବଢ଼ି, ପକେଇଦେବି। ବଢ଼ିଟା ପକେଇଦେବା। ବଢ଼ିଟା ସଙ୍ଗେ ସଙ୍ଗେ ସିଝି ଯାଉଛି, ବହୁତ ସଫ୍ଟ ବଢ଼ି, ବଢ଼ିଆ ଟେଷ୍ଟି ବଢ଼ିଟା। ଟିକେ 2 ମିନିଟ୍ ଫୁଟେଇଦେଲେ ହେଇଯିବ। ସାଉଣ୍ଡ କେମିତି ହେଲା, ବଢ଼ିଆ ବାସ୍ନା ଆସୁଛି। ସାଙ୍ଗମାନେ, ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଓକେ ସାଙ୍ଗମାନେ। ମାମା, ସେଠି ଇଏ ହେଇନା, ପଡ଼ିଯିବ। ଦେଖି ଦେଖ ମାମା, ସେଇଟା।
ଏ ଜଲ୍ଦି ଖାଇଲା କି ପକଉଛି କି? ସେ ଗିନା ଆଣିବ। ଭିଡ଼ିଓ କରୁଛି। ଆରେ ଗିନା ଦିଅ, ଟମାଟୋ ଦେ, ଆଣିଲେ ଭୁଲି।
କଣ ଖାଉଛୁ କିଛି ଭଲ କୁହ।
ଜଲଜିରା କହୁନି, ଜଲଜିରା ଖାଉଛି କହୁନି। ଦେଖନ୍ତୁ ସାଙ୍ଗମାନେ, ଜଲଜିରା କେମିତି ଖାଉଛି। କହିଲେ ଶୁଣୁନି, ଜଲଜିରା ଭଲ ନାହିଁ, ଖାନା କହିଲେ ଖିଆ ଚାଲିଛି।
चला यहाँ।
ବଢିଆ ହେଲା, ଖା।
ଲାଇଟ୍ ଅଫ୍
ବହୁତ ଖରା ଥିଲା, କିନ୍ତୁ ସଡନଲି କ୍ଲାଇମେଟଟା ଚେଞ୍ଜ ହେଇକି ବହୁତ ହି ବଢ଼ିଆ ହେଇଗଲା। ଦେଖନ୍ତୁ କି ମସ୍ତ ୱେଦର। ପବନ ହେଲା, ବର୍ଷା ଟିକେ ହେଲା, କିନ୍ତୁ ପବନ ବହୁତ ହେଲା।
ଭାଇ, ଗଛ କେତେ ଜୋର ହେଲାଣି।
କୋଉଠିକି ପଳେଇବୁ ଯେ, ଯାଉଥା ବାହାରକୁ। ପଳେଇଲା ନା? ବଢିଆ ପବନ କିନ୍ତୁ ହଉଛି, ବର୍ଷା ବି ହଉଛି। ବର୍ଷା। ସାଙ୍ଗମାନେ, ମୁଁ ବି ଉପରକୁ ଆସିଗଲି। ଆମର ଏଠି ଲଣ୍ଡା ଭେଷ ଆସିବ ଦେଖିବା ପାଇଁ, ତ ଚା ନେଇକି ଆସିଯାଇଛି। ଚା ପିଇ ପିଇ ଲଣ୍ଡା ଭେଷ ଆସି ଦେଖିବା। ଆପଣମାନେ ବି ଦେଖିବା ଆସନ୍ତୁ।
ବୁଢ଼ୀ ଠାକୁରାଣୀଙ୍କ ପ୍ରିୟ ବେଶ ଲଣ୍ଡା ବେଶ। ଲଣ୍ଡା ବେଶ, ଏ ବେଶ ପାଇଁ ଅପେକ୍ଷା କରି ରହିଛନ୍ତି ମା ବୁଢ଼ୀ ସାଆନ୍ତାଣୀ। ଏ ବେଶ ଦେଖିବେ ମା ସାଆନ୍ତାଣୀ। ଯାତ୍ରାର ଶେଷ ପର୍ଯ୍ୟାୟରେ ଏ ବେଶ ଦେଖିବା ପାଇଁ ମା ଠାକୁରାଣୀ ଅପେକ୍ଷା କରି ରହିଛନ୍ତି। ତାଙ୍କ ସହିତ ସବୁ ଶ୍ରଦ୍ଧାଳୁ ମା, ମାଉସୀ, ଭାଇ ଭଉଣୀମାନେ ଯାତ୍ରା ସ୍ଥଳୀରେ ଅପେକ୍ଷା କରିଛନ୍ତି। ଜିଜିପୁରରୁ ଆସିବ ଲଣ୍ଡା ବେଶ, ଆମେ ଦେଖିବୁ, ଦେଖିବୁ, ଦେଖିବୁ ଲଣ୍ଡା ବେଶ। ଏ ଲଣ୍ଡା ବେଶ ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥାଏ। ଶହ ଶହ ସଂଖ୍ୟାରେ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଲଣ୍ଡିତ ହୋଇ ମାଙ୍କ ପୀଠକୁ ଯାଇଥାନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଜୟ ମା ବୁଢ଼ୀ ଠାକୁରାଣୀଙ୍କୁ, ଜୟ ମା ବୁଢ଼ୀ ଠାକୁରାଣୀଙ୍କୁ, ଜୟ ମା ବୁଢ଼ୀ ଠାକୁରାଣୀଙ୍କୁ। ମା ବୁଢ଼ୀ ସାଆନ୍ତାଣୀଙ୍କ ପ୍ରିୟ ବେଶ ଲଣ୍ଡା ବେଶ। ଏ ବେଶ 1933 ମସିହାରୁ ଦୀର୍ଘ 90 ବର୍ଷ ଧରି ପ୍ରତି ଠାକୁରାଣୀ ଯାତ୍ରା ବେଳେ ଜିଜିପୁର ଆୟୋଜିତ ହୋଇଅଛି। ଏଥିରେ ଛୋଟ ପିଲା, ବୁଢ଼ା, ବୟସ୍କ ସମସ୍ତ ଲୋକ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଥାନ୍ତି। ଲୋକାରଣ୍ୟ ହୋଇ ରହିଛି। ସମସ୍ତେ ଯାତ୍ରାକୁ କେବେ ଅପେକ୍ଷା।
ଏହି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। Bye bye.
ମାତାଜୀଙ୍କ ଗାଲରେ କିଲୋ ଦିଶୁଛି ମଧୁ। ଭାଇ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। 90 ବର୍ଷ ହେଲା ପ୍ରତି ଠାକୁରାଣୀ ଯାତ୍ରା ଅବସରରେ ଜିଜିପୁର ଅଞ୍ଚଳବାସୀଙ୍କ ସ୍ନେହ ଶ୍ରଦ୍ଧାଳୁ।